ଆଉ କାହିଁକି ଏଠି ମୁହଁଟାକୁ ଦେଖେଇକି ଲୁହ ଗଡ଼ାଉଛ? ଛି ଛି ଛି! ଯଦି ତମ ଜାଗାରେ ମୁଁ ଥାନ୍ତି ନା, ଏତେ ସବୁ ଶୁଣିବା ପୂର୍ବରୁ ଯାଇକିରି କୋଉଠି ରସି ଦେଇଥାନ୍ତି।
ଅପାଲୋ, ତୋ ଆଖିକୁ ଦେଖି ମୁଁ ଠିକ ବୁଝିପାରୁଛି ଲୋ ଅପା, ତୁ କୌଣସି ଗୋଟେ ପରିସ୍ଥିତିରେ ପଡ଼ି ମତେ ମିଛ କହୁଛୁ ନା?
ନାଇଁ ଅଂଶୁ, କାହିଁକି ଗୋଟିଏ କଥାକୁ ମତେ ବାରମ୍ବାର ପଚାରୁଛୁ? ଥରେ ତ କହିଲି, ମୁଁ ଯାହା କହୁଛି ସତ କହୁଛି ବୋଲି।
ଏ ଅପା, ତୁ ମତେ ବହୁତ ଭଲ ପାଉନା?
ଆରେ ଅଂଶୁ,
ତୁ ମତେ ବହୁତ ଭଲ ପାଉନା? ମୋ ଆଖିରୁ ଲୁହ ଝରୁଛି, ତୋ ଛାତିରୁ ଲହୁ ଝରୁଛି।
ଅଂଶୁ,
ମୋ ପାଦରେ କଣ୍ଟା ଫୁଟିଗଲେ ତତେ ଆଘାତ ଲାଗୁଛି ନା? ଆଉ ମୋ ଦେହରେ ଧୂଳି ଟିକେ ପଡ଼ିଗଲେ ତତେ ପାହାଡ଼ ପଡ଼ିଲା ପରି ଲାଗୁଛି ନା? ଏ ଅପା, ମତେ ସତ କହ, ସତ କହିବୁନି
ଏ ଅଂଶୁ,
ତତେ ତୋ ଭାଇର
ଅଂଶୁ, କାହିଁକି ମତେ ଧର୍ମ ସଙ୍କଟରେ ପକେଇଲୁ ରେ? ନିୟମ ନେଇ ଯେତେବେଳେ ତୁ ସତ କଥା ଜାଣିବାକୁ ଚାହୁଁଛୁ, ତାହେଲେ ତତେ ବି ତ ଅପାର ନିୟମ। ସତ କଥାଟା ତୁ ବାପାକୁ କହିବୁନି, ଖାଲି ଏତିକି ଜାଣିଥା, ତୋ ବାପା ହଉଛି ଗଙ୍ଗା ଭଳି ପବିତ୍ର, ଫୁଲ ପରି ନିଷ୍ପାପ ସେ।
ତାହେଲେ କାହିଁକି ମିଛ ନାଟକ କରୁଥିଲୁ? କାହିଁକି ନିଜେ ନିଜେ ବଦନାମ ହଉଥିଲୁ?
ମିଛ ନାଟକ ନ କରିଥିଲେ ବାପା ମତେ ଏ ଘରୁ ବାହାର କରିନଥାନ୍ତେ ରେ ଅଂଶୁ। ମୁଁ ତ ଚାହୁଁଥିଲି ବାପା ମତେ ଏ ଘରୁ ବାହାର କରିଦିଅନ୍ତୁ, ମତେ ଘୃଣା କରନ୍ତୁ।
ନାଇଁ ନାଇଁ ବାପା, ତୁ ଯଦି ଏ ଘର ଛାଡି ଚାଲିଯିବୁ ତାହେଲେ ତୋର ଅଂଶୁଟା ବଞ୍ଚି ପାରିବନି।
ଅଂଶୁ, ଆରେ ତୁ କଣ ଭାବୁଛୁ ତତେ ଛାଡି ତୋ ଅପାଟା ଏମିତି ବଞ୍ଚି ପାରିବ? ନାଇଁ ରେ ଅଂଶୁ, ତୋ ଅପାଟା ଏ ଘର ଛାଡି ଚାଲିଗଲା ପରେ ତା ଆଖିକୁ ଆଉ ନିଦ ଆସିବନି ରେ। ସବୁବେଳେ ତା ବାପା ଭାଇ କଥା ମନେ ପଡିବ। ଏ ଆଖି ଦିଟା କେତେବେଳେ କାନ୍ଦି କାନ୍ଦି ବନ୍ଦ ହେଇଯିବ ସେ ନିଜେ ବି କହିପାରିବ।
ତାହେଲେ ଘର ଛାଡି ଯାଉଛୁ କାହିଁକି?
ଆରେ ମୁଁ ନଗଲେ ଦେଇଥିବା କଥା ମୁଁ ରଖିପାରିବିନି, ଅନ୍ୟ କାହା ପାଖରେ ମିଛେଇ ହେଇଯିବି। ଏ ଅଂଶୁ, ବାପାଙ୍କ ଖବର ବୁଝୁଥିବୁ, ଶିଖା ସହିତ ଝଗଡ଼ା କରିବୁନି, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ରହିବୁନି। ଆସୁଛି ରେ ଅଂଶୁ, ଆସୁଛି।
ଅପା।